ସାଇନ୍ ଗ୍ଲୋର ଆଜି ବାଲେଶ୍ୱରରେ ପ୍ରୋଗ୍ରାମ୍ ଅଛି, ର୍ୟାମ୍ପ ଶୋ। ତ ବାଲେଶ୍ୱରକୁ ଯିବା ଆମେ। ଆଉ ସାଇନ୍ ଗ୍ଲୋ ତାଙ୍କର ଏଇଟା ହେଉଛି ଭିଜିଟ୍ ରୁମ୍। ଏସବୁ ଠିଆ ହେଇଛନ୍ତି। ଆଗ୍ରା ଷ୍ଟାଇଲର ବହୁତ ସୁନ୍ଦର କରାହେଇଛି, ଜାଣିପାରୁଥିବେ। ଆମର ଠିଆ ହେଇଛନ୍ତି ସବୁ। Hello guys, welcome to our Crazy Dost channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆପଣମାନେ ଜାଣିପାରିଥିବେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ଆଉ ପୂର୍ବ ଭିଡ଼ିଓରେ ଯାଇକି ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି କ'ଣ ପାଇଁ ଆସିନଥିଲା ଆପଣ ଜାଣିପାରିଥିବେ। ତ ଟ୍ରାଏ କରୁଛି ଡେଲି ବ୍ଲଗ୍ କରିବା ପାଇଁ। ମାନେ ପୁରା ଭଲ ପାଇବା ଟିକେ କମି ଦେଉଛନ୍ତି, ଭଲ ପାଇବା ଟିକେ ଦିଅନ୍ତୁ। ଆଜିର ଡେଲି ରୁଟିନ୍ ହେଉଛି, ଆଜି ଏବେ ମୁଁ ୱାଶ୍ ମାନେ ଫ୍ରେଶ୍ ହେଇକି ଆସିଲି, ଫ୍ରେଶ୍ ହେଇକି ପୁରା ଓକେ ହେଇକି ଅଛି। ଆଉ ଆଜି ଟିକେ ଯିବା ଫ୍ରେଣ୍ଡମାନଙ୍କ ସହିତ ମୁଭି। ଯଦି ହେବ ତ ମୁଁ ଭିଡ଼ିଓ କରିବି। ହଲ୍ରେ ପହଞ୍ଚିକି ମୁଁ ଭିଡ଼ିଓ କରିବି। ହଲ୍ରେ ଗଲାବେଳେ କରିହେବନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ସେୟାର କରିପାରିବି ତ କରିହେବନି। ତ ଏବେ ଟିକେ ଖାଇଦେବି। ଏବେ ଟାଇମ୍ ହେଲାଣି। ଏବେର ଟାଇମ୍ ହେଉଛି 2ଟା। ତ ଏବେ ମୁଁ ଯିବି ଖାଇଦେବି। ଖାଇଦେଇକି ଆଉ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ତ ହେ ଗାଇସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେର ଟାଇମ୍ ହେଲାଣି 5ଟା ବାଜିବ, ଆପ୍ରୋକ୍ସ 5ଟା ବାଜିବ। ତ ମୁଁ ଚାଲିଲି ଟିକେ ମୋ ସାଙ୍ଗ ଘରକୁ। ମୋ ସାଙ୍ଗରେ କିଛି କାମ ଅଛି। ଆଉ ମୋ ସାଙ୍ଗ କିଏ ଆପଣଙ୍କୁ ଦେଖେଇଥିଲି, ମୋ ମାନେ ସ୍କୁଲ ବେଳୁ ସାଙ୍ଗ, ଫ୍ରେଣ୍ଡ, ମାନେ କ୍ଲୋଜଲି ମିହିର। ତାଙ୍କ ଘର ହେଉଛି ଷ୍ଟେସନ ବଜାର, ଟିକେ ଖାଲି ଆଗକୁ ସର୍କିଟ୍ ହାଉସ୍ ସାଇଡ଼୍ ସେଇଠି। ତ ଯିବା ତାଙ୍କ ଘରେ କ'ଣ କ'ଣ ହେଉଛି ଆଜି ଆପଣଙ୍କୁ ମୁଁ ସେୟାର କରିବି। ଆଉ ବାପାଙ୍କ ଡେଥ୍ ହେଇସାରିଲା ପରେ ଆଉ ସମସ୍ତଙ୍କର ଗାଡ଼ି ହେଇଯାଇଥିଲା, ମୋର ତ ଗାଡ଼ି ନଥିଲା। ଏଇନା ନାଭିଟା ମୁଁ ଚଲାଉଛି, ଏଇଟା ହଣ୍ଡାଟା। ତ ତାର ଆଗ ଚକାଟା ମୁଁ ଜାଣିପାରୁନି ଟ୍ୟୁବଲେସ୍ ଅଛି, କିନ୍ତୁ ଆଗ ଚକାଟା ହେଉଛି ହାବା ବାହାରୁଛି। ସେ ମୁଁ ଦେଖେଇଥିଲି, କହିଲା କି ଆଗ ରିଙ୍ଗଟା ଆମର ରିଙ୍ଗରୁ ବାହାରୁଛି। ଆଉ ଗାଡ଼ିଟା ଟିକେ ରିପେୟାରିଂ ପାଇଁ ବି ଦେଇତେ ହେବ। ଏଇ ଆମର ଏଇଟା ଦେଖନ୍ତୁ, ଏଇ ଆମର ଚକ୍ ଯେ ଲାଗେ ତାର ସେଇଟା ବି ଖସି ଯାଇଛି। ଏଇଟା ମୁଁ ବୋଧେ ଲଗେଇ ପାରିବି, ଟ୍ରାଏ କରୁଛି, କେମିତି ଲଗାଯାଏ ତ ମୁଁ ବି ଜାଣିନି, ବେକାର ଭାଙ୍ଗିଯିବ ଥାଉ। ଏଇଟା ଦେଖିପାରୁଥିବେ, ଏଇ ଜାଗାଟା ଚକ୍ ଯେ ଏଇଟା ଖସି ଯାଇଛି। ଆଉ ଆମର ଇଏ ବି ଢିଲା ହେଇଯାଇଛି। ସବୁ ରିପେୟାରିଂ କରିବା ପାଇଁ କାଲି କରିବା ରିପେୟାରିଂ। ଆଉ ଏଇଟା ହାବା ଆଜି ମାରିଥିଲି, ହେଲେ ବି ଅଛି, ହାବା ଅଛି, କାଲିକୁ ପଳେଇଥିବ ପୁଣି। ଆଉ କେତେ ହାବା ମାରିବେ, ହାବା ମାରି ମାରି ମାନେ ଇଏ ହେଇଗଲାଣି। ଟ୍ୟୁବ୍ ଗୋଟେ ଲଗେଇଦେବା, ଟ୍ୟୁବଲେସ୍ ସେ କହିଲା ଟ୍ୟୁବ୍ ଲଗେଇଦେଲେ ଭଲ ହେବ, ହାବା ପାସିଂ କରିପାରିବନି। ଚାଲନ୍ତୁ ଭାଇ, ମାନେ ମୋତେ କମେଣ୍ଟ କରିକି ଜଣାଇବେ କି ଟ୍ୟୁବଲେସ୍ରୁ ଟ୍ୟୁବ୍ଟା ଲଗେଇଲେ ଭଲ ହେବ ତ। ଗାଇସ୍, ଖରାଟା ମୁହଁରେ ପଡ଼ୁଛି। ତ ଚାଲନ୍ତୁ ଗାଇସ୍, ଯିବା ମିହିର ଘରକୁ। ମିହିର ଘରେ କ'ଣ କ'ଣ ଆଜି ହେଉଛି ଆପଣଙ୍କୁ ସେୟାର କରିବି। ଗାଇସ୍, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ଯେମିତି କହିଥିଲି ଆଜି ଫିଲ୍ମ ଯିବି ବୋଲି ମୁଭି, ତ ମୁଭି ଅଛି 6ଟା ବେଳେ। ଟିକେ ମିହିରକୁ ଯିବା, ମିହିର ଘରେ କଥାବାର୍ତ୍ତା ହେଇକି ପଳେଇବି ଆଉ ମୁଭି। ଆଉ ସାଙ୍ଗମାନଙ୍କ ସହିତ ଯିବା ମୁଭି ଟିକେ। ମୁଭିରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର। ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ମିହିର ଘରେ। ଆଉ ମୁଁ ଏଇ ଉପରେ ଅଛି, ଗାଡ଼ି ବି ସେଇଠି ରଖିଦେଇଛି। ସେ ଉପରେ ବସିଛି। ଏଇଟା ବସିଛି, କହୁଛି ରହ ବେ ରହ ଟିକେ, ମୁଁ ଭଲସେ କଷ୍ଟ୍ୟୁମ୍ ପିନ୍ଧିନି। ଆଉ ସେ କଷ୍ଟ୍ୟୁମ୍ ପିନ୍ଧି ସାରିଲା ଆଉ କ'ଣ କ'ଣ ହେଉଛି ଆଜି ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ବସିଛି ଏଇଠି। ମିହିର ଟାଇଗର, ଟାଇଗର, टाइगर क्या करतीस?
क्या खाना? ଶୋଇଛି ମିହିର ଟାଇଗର, ଶୋଇଛି, ଦେଖିପାରୁଥିବେ। ପୁରା ଇଟା ଦିଟା ମଝିରେ ଟୋଟାଲ ଶୋଇଛି। ଏ ବାଘଟା ମିହିର, ତୋର ବାଘ ଯେ ପୁରା ବାଘ ତୋର। ଆଉ ଅନଉଛି ପାଖକୁ ହେଲା, କିଛି କରିବନି ଇଏ, କିଛି କରିବନି। ତାକୁ ପୁଅ ସାନ ବେଳୁ ପୋଷା ହେଇଛି ତ ସେମିତି। ଖାଇବୁ ଖାଇବୁ, ଭୋକ ଲାଗିଲାନି? ଶୋଉଛି ଦେଖ ତ କେମିତି। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସର୍କିଟ୍ ହାଉସ୍। ଜାଣିପାରୁଥିବେ ତ ଏଇଟା ବାରିପଦାର ଷ୍ଟେସନ ବଜାର ସାମ୍ନାରେ ଯେଉଁ ସର୍କିଟ୍ ହାଉସ୍ ଅଛି, ସେଇଟା ସେଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କରୁଛି। ଆଜିର ବେଶୀ ତ କିଛି ନାହିଁ ପ୍ରୋଗ୍ରାମ୍, ଯାହା ହେବ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ।
5 सेकंड लगाएगा, फिर 5 सेकंड सोचेगा ये आवाज पहले कहाँ सुनी है, फिर 5 जिंदा है वो कहाँ है? अच्छा, कैसे? सवाल पहले मैंने पूछा तुझसे, रूही कहाँ है? पठान मियाँ का दिल जख्मी है।
ତ ଗାଇସ୍, ଫାଇନାଲି ଆମେ ଯାଉଛୁ ବୁଲାବୁଲି ପାଇଁ। ଆଉ ମିହିର ବାବୁ ଚଲାଉଛନ୍ତି ବାଇକ୍, ଆମେ ବସିଛୁ ପଛରେ। ଆଉ ଆମେ ଯାଉଛୁ ଏଠି ବାଲେଶ୍ୱର ଗଲେ ଆଡ଼େ ଟିକେ କାମ ଅଛି, ଟିକେ କାମ ସାରିକି ଆପଣଙ୍କ ସହ କଥା ହେବା।
The next day.
ତ ଗାଇସ୍, ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ସାଇନ୍ ଗ୍ଲୋର ଆଜି ବାଲେଶ୍ୱରରେ ପ୍ରୋଗ୍ରାମ୍ ଅଛି, ର୍ୟାମ୍ପ ଶୋ। ତ ବାଲେଶ୍ୱରକୁ ଯିବା ଆମେ, ପପୁ ଦାଦା, ମୋ ଭାଇ, କାରରେ। ତ ର୍ୟାମ୍ପ ଶୋ ଅଛି, ର୍ୟାମ୍ପ ଶୋ ସାରିକି ଆଉ ଆଜି ବାଲେଶ୍ୱରରେ ବି ତାଙ୍କର, ମୁଁ ଯେମିତି କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ଯେମିତି ତାଙ୍କର ବାଲେଶ୍ୱରରେ ବି ଅଛି ଷ୍ଟୁଡ଼ିଓ, ମାନେ ପାର୍ଲର ଅଛି ସାଇନ୍ ଗ୍ଲୋ। ତ ରେମୁଣା ପାଖରେ ରେମୁଣା ଉତ୍ସବ ହେଉଛି। ଯେଉଁମାନେ ବାଲେଶ୍ୱରରୁ ଦେଖୁଥିବେ ମୋ ଭିଡ଼ିଓ, ସେମାନେ ଜାଣିପାରିବେ, ସେମାନେ ଜାଣିପାରିଥିବେ କି ରେମୁଣା ମହୋତ୍ସବ ହେଉଛି। ତ ଆଜି ତାଙ୍କର ସାଇନ୍ ଗ୍ଲୋର ମଡ଼େଲ୍ ଚାଲିବେ, ର୍ୟାମ୍ପ ଶୋ କରିବେ। ତ ଆମେ ଯିବୁ ଫଟୋସୁଟ୍ କରିବା ପାଇଁ। ଆପଣ ଜାଣିଥିବେ, ବେଶୀ କିଛି କହିବିନି, ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ଆପଣଙ୍କ ସହିତ ବାଲେଶ୍ୱରରେ। ଆଉ ଯାହା ଯାହା କରୁଛି ଆଜି ଆପଣଙ୍କୁ ମୁଁ ସେୟାର କରିବି। ଯଦି ହେବ ତ ମୁଁ ସେୟାର କରିବି, ମାନେ ଯଦି ବିଜି ଥିବି କିଛି ତ କରିହେବନି ନା। ଯଦି ହେବ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଗାଇସ୍, ସବୁ ସେଟଅପ୍ ରେଡ଼ି। ଏଇଟା ହେଉଛି ଲାଇଟ୍ ଗଡ଼କ୍ସର, ଡ୍ରୋନ୍ କ୍ୟାମେରା ଅଛି ଦୁଇଟା ସାରେ, ପୁରା ରେଡ଼ି। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ରେମୁଣାରେ। ଆଉ ସାଇନ୍ ତାଙ୍କର ଏଇଟା ହେଉଛି ଭିଜିଟ୍ ରୁମ୍। ଏସବୁ ଠିଆ ହେଇଛନ୍ତି, ମୋବାଇଲ ଚଲା ହେଉଛି। ତ ଫଟୋ ସୁଟ୍ ଟିକେ କରିବା, ଫଟୋ ସୁଟ୍ କରିକି ଯିବା ଡାଇରେକ୍ଟ। ଗାଇସ୍, ଆମର ସବୁ ପ୍ୟାକଅପ୍, ଆମେ ଏଠୁ ଫଟୋ ସୁଟ୍ ସବୁ ସରିଗଲା।
ଆଉ ଭିଡ଼ିଓ ତ କରିପାରିଲିନି, ମୁଁ ବ୍ୟସ୍ତରେ ଥିଲି।
ଭିଡ଼ିଓ ହେଇଛି ତୋ ପାଇଁ।
ହେଇଛି ତ, ହଁ, thank you. ଚପଲଟା ପିନ୍ଧିବା, ଯିବା। ଏଇଟା ତାଙ୍କର ଏଣ୍ଟ୍ରି, ଆମେ ସେଇଠି କରୁଥିଲୁ ଫଟୋସୁଟ୍। ଚାଲ ଯିବା, ଚାଲ ଗାଇସ୍। ଏଇନା ଆମେ ଯାଉଛୁ ଡାଇରେକ୍ଟ ରେମୁଣା ମହୋତ୍ସବ, ଯେଉଁଠି ହେଉଛି ମହୋତ୍ସବ। ଆମର ମଡ଼େଲ ମାନେ ପହଞ୍ଚିଗଲେଣି, ଆମେ ଯିବୁ ଏବେ, ଲେଟ୍ ହେଇଗଲାଣି। ଚାଲ, ଆଉ ବେଶୀ କିଛି କହିବିନି, ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରେମୁଣା ମହୋତ୍ସବକୁ। ଆଉ ସେଟଅପ୍ ଅଲଗା ପ୍ରକାର, ଜିମି ଫିମି ବି ସବୁ ଲାଗିଛି ଆଉ ଲୋକ ବି ବହୁତ। ଏଇନା ନାହିଁ, ଏଇନା ହେଉଛି ମିଟିଂ ଚାଲିଛି ତ ସେ ପାଇଁ। ଆଉ ଦୋଳି ଫୋଳି ସବୁ ପଡ଼ିଛି, ଦେଖିପାରୁଥିବେ ଦୋଳି ବି। ଆଉ ଆମେ ପହଞ୍ଚି ଯାଇଛୁ, ଆମେ ରହିବୁ ସେଇଠି, ସେଇ ଜାଗାଟାରେ। ଆଉ ଏଇଠି ଆମର ସମସ୍ତେ ପହଞ୍ଚି ଯାଇଛନ୍ତି। ପପଦା, ହାଇ କରିଦିଅ। ହଁ, ଇଏ ହେଉଛି ଆମର ହିରୋ। ଏ ହ୍ୟାଲୋ। ତ ଆମେ ଡ୍ରୋନ୍ ଫ୍ରୋନ୍ ବି ସବୁ ଆଣିଛୁ, ଡ୍ରୋନ୍ ଉଡ଼େଇବା ଟିକେ। ଆଉ ମାନେ ସେଟଅପ୍ ଅଲଗା ପ୍ରକାର ହେଇଛି। ତ ଗାଇସ୍, ଆଉ ବେଶୀ କିଛି କହିବିନି, ଚାଲନ୍ତୁ ୱାର୍କ ବେଳେ ଆପଣଙ୍କୁ ଦେଖାଉଛି। ଆମେ ଟିକେ ଆସିଛୁ ଲଙ୍କା ଚପ୍, ଛତୁ। ଲଙ୍କା ଚପ୍ଟା ପଡ଼ିଛି ସେଇଠି, ଆଉ ଏଇଠି ଛତୁଟା ଧରିଲେ ପପୁ ଦାଦା, ଖାଇବେ ନା ଉଡ଼େଇବେ ଟୋଟାଲ। ଭାଇ ସେଇଠି ଠିଆ ହେଇଛି, ଗରମ ହାବା ଖାଉଛି। ଖାଅ ତମେ ଆଗେ। ପୁରା ଧୂଆଁ ବାହାରୁଛି ଟୋଟାଲ, ଅଲଗା ପ୍ରକାର। ଭଲ ହେଇଛି ତ। ହଁ, ଏଇଠି ଦୋକାନଟା ଆମର, ଛତୁ ପକୋଡ଼ା, ଲଙ୍କା ଚପ୍ ସବୁ ଏଇଠି ଅଛି।
आज इबादत रूबरू हो गई। दर्द के अंधेरों से आ गए उजालों में, इश्क के चरागों का नूर है ख्यालों में। दर्द के अंधेरों से आ गए उजालों में, इश्क के चरागों का नूर है ख्यालों में। नजरों से तेरी चाहत दिल पे रफू हो गई, दिल पे रफू हो गई। मेरे मौला, मेरे मौला।
The next day.
Hey guys, good morning. ଆଉ ମୁଁ ଯେମିତି କହିଥିଲି, ସାଇନାଗ୍ଲୋ ଯାଇଥିଲି, ସାଇନାଗ୍ଲୋର ସବୁ ସରିଗଲା। ମୁଁ ଆଇଲା ବେଳେ ଆଉ କରିପାରିଲିନି ଭିଡ଼ିଓ। ମାନେ ମୋ ଦେହଟା ଭଲ ଲାଗିଲାନି, ସେ ପାଇଁ କରିପାରିଲିନି। ତ ସବୁ ଭଲ ଭଲ ହେଇଗଲା, ସରିଲା ଆମର ସେଇଠି 11ଟା ବେଳେ ଆସିକି ପହଞ୍ଚିଲୁ ଏଇଠି, 12:30 ହେଇଯିବ, ଖାଇକି ଆସିଲୁ। ଆଉ ଆଜି ନେକ୍ସଟ ଡେ, ନେକ୍ସଟ ଭିଡ଼ିଓରେ ଆଜି ହେଉଛି, ଆଜି ଏଇନା ଟାଇମ୍ ବାଜିଲାନି 5ଟା। ତ ଏବେ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଫୁଲ୍ ରେଡ଼ି। ତ ମୁଁ ବାହାରିଲି କୁଆଡ଼େ ନା ଭୁବନେଶ୍ୱର ଆମେ ଯାଉଛେ ସବୁ, ପପୁ ଦାଦା, ମୁଁ, ମକୁର ଦାଦା, ସବୁ ଭାଇ ସବୁ ଯାଉଛେ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରି ୱେଡ଼ିଙ୍ଗ ଅଛି, ଭୁବନେଶ୍ୱର ପ୍ରି ୱେଡ଼ିଙ୍ଗ ସୁଟିଂ କରିବା ପାଇଁ ଯାଉଛେ। ତ ଚାଲନ୍ତୁ, ଆଜିର ଦିନଟା ବହୁତ ବଢ଼ିଆ ଯିବ। ଆଉ ଭୁବନେଶ୍ୱରରେ କ'ଣ କ'ଣ ପ୍ରି ୱେଡ଼ିଙ୍ଗ କଲାବେଳେ କ'ଣ କ'ଣ କରାହେଉଛି ସବୁ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ପୁରା ଏନ୍ଜୟଟା ଯିବ। ଚାଲ। ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର, ଯେମିତି ଦେଖିପାରୁଥିବେ। ଆଉ ମାନେ ପ୍ରି ୱେଡ଼ିଙ୍ଗ ପାଇଁ ପୁରା ରେଡ଼ି, ଖାଇବି ଦେଲେ, ଖାଇକି ପୁରା ଓକେ। ପହଞ୍ଚିଲୁ ଆମେ ଏଇଠି ଆପ୍ରୋକ୍ସଲି ହେବ 8ଟା, 8:30 ପହଞ୍ଚିଲୁ। ତ ମକୁରାଟା ଭିଡ଼ିଓ କରୁଛନ୍ତି ମୋର, ମୁଁ ବ୍ଲଗ୍ଟା କରୁଛି ବୋଲି। ଆଉ ସାମ୍ନାରେ ଏଇଟା ଦେଖ କେମିତି ଭିଡ଼ିଓ କରୁଛନ୍ତି। ଆମେ ଏଇଟା ଅଛୁ ସେଇ ରସଲଗଡ଼ ପାଖରେ। ତ ଗାଇସ୍, ଚାଲନ୍ତୁ ଡାଇରେକ୍ଟ ୱାର୍କ କରିବା ମାନେ କାମ କଲାବେଳେ, ଫଟୋସୁଟ୍ କଲାବେଳେ ଆପଣଙ୍କୁ ଦେଖେଇବି ଯାହା ହେଉଛି। ଆଉ ଯିବା ଗଲୁ ଆମର ଯେଉଁ ଲୋକେସନ୍ରେ ସୁଟ୍ ହେବ ସେ ଜାଗାରେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆପଣଙ୍କୁ ମୁଁ ଦେଖାଉଛି, ଲୋକେସନ୍ଟା ମସ୍ତ ହେଇଛି ସାର୍, ଅଲଗା ପ୍ରକାର। ଆମର ଏଠି ଗାଡ଼ି ଠିଆ ହେଇଛି। ମକରାଦା, ହାଏ ମକରାଦା।
What are doing? ଏବେ ସୁଟ୍ ଚାଲିବ ତ?
ଆଜ୍ଞା।
ଯିବା, ଟିକେ ଦେଖେଇ ଦେଉଛି ଆପଣଙ୍କୁ ଲୋକେସନଟା। ଏଇଠି ଆମର ସବୁ ଗାଇସ୍, ଲୋକେସନଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ମସ୍ତ। ପ୍ରି ୱେଡ଼ିଂ ପାଇଁ ମସ୍ତ, ପୋଷ୍ଟ ୱେଡ଼ିଂ ପାଇଁ ମସ୍ତ, ଏମିତି ନର୍ମାଲ ଫଟୋ ସୁଟ୍ କରିବେ ଯଦି ସେଇଟା ପାଇଁ ବି ମସ୍ତ। ଆମର ଠିଆ ହେଇଛନ୍ତି ସବୁ। ସବୁ ବ୍ୟାକଗ୍ରାଉଣ୍ଡ ଅଛି, କାନ୍ଥରେ ପ୍ରିଣ୍ଟ ହେଇଛି। ତ ଗାଇସ୍, ଫାଇନାଲି ସେଟଅପ୍ ରେଡ଼ି। ଲୋକେସନଟା ଦେଖି ବାହାରେ ଯାଇକି ଆପଣଙ୍କୁ ଦେଖାଉଛି ମୁଁ। ମକର ଦାଦା ଭିଡ଼ିଓ କରୁଛନ୍ତି ଏପଟେ। ମୁଁ ଯାଇକି ଆପଣଙ୍କୁ ବାହାରଟା ଦେଖାଉଛି, ଏ ଲୁକ୍ଟା କେମିତି। ପୁରା ଲୁକ୍ଟା ଦେଖନ୍ତୁ, ମସ୍ତ ଆଗ୍ରା ଷ୍ଟାଇଲର, ବହୁତ ସୁନ୍ଦର କରାହେଇଛି, ଜାଣିପାରୁଥିବେ। ସରି, ମୋ ହାତଟା ଆସିଗଲା। ଆଉ ବେଶୀ କିଛି ମୁଁ ଭିଡ଼ିଓ କରିପାରିବିନି, କାହିଁକି ନା ଏବେ କାମ ଷ୍ଟାର୍ଟ ହେଇଯିବ। ତ ଯାହା କରିବି ଆପଣଙ୍କୁ ମୁଁ ସେୟାର କରିବି। ଖରା ବି ବହୁତ ହେଇଛି, ଦେଖିପାରୁଥିବେ।
A few moments later.
ଟିକେ ଖାଇବା ଟାଇମ୍। ସବୁ ଆମର ଫଳମୂଳ ଦେଖିପାରୁଥିବେ ଅଣା ହେଇଛି, ସବୁ ଖାଇବା, ଖାଇକି ତାପରେ ଯିବା। ଆଉ ଚାଲନ୍ତୁ। ଅଧା କାମ ସରିଯାଇଛି, ମାନେ ଅଧା ସୁଟ୍ ସରିଯାଇଛି ଆଉ ଅଧା ଅଛି। ନାଇଟ୍ ସୁଟ୍ଟା ବି କରିବା ହେଇଛି, ଭଲ ଲାଗିବ। ତ ଫଳମୂଳ ଆମେ ଆଣିଥିଲୁ କିଣିକି, ଖାଇଦେବା, ଖାଇଦେଇକି ଆପଣଙ୍କ ସହ କଥା ହେବା। ଆମେ ଭୁବନେଶ୍ୱରରୁ ପାଣିକୋଳି ପହଞ୍ଚିଗଲେ ଆଉ ସୁଟିଂ ବଗେରା ସବୁ ସରିଗଲା। ଏବେ ଆମେ ଅଛୁ ହୋଟେଲ ପାଣିକୋଳି ପାଖରେ, ହୋଟେଲ ପଣ୍ଡା ଭାଇନା। ତ ବହୁତ ବ୍ୟୁଟିଫୁଲ୍ ଖାଇବା ଦିଅନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଖାଇଦେବା, ଡାଇରେକ୍ଟ କାଲି ଆପଣଙ୍କ ସହିତ କଥା ହେବ। ପୁରା ୱାର୍କ କରିକି, ମାନେ କାମ କରିକି ପୁରା ଥକି ଯାଇଛି।
2,000 years later.
ତ ଗାଇସ୍, ଫାଇନାଲି ଆମେ ଆସିଛୁ ପାଲ୍ ସ୍ପାଇସି। ମିହିର ଦେଖିପାରୁଥିବେ, ତା ଦେହ ଟିକେ ଖରାପ ଥିଲା। ଆଉ ମୁଁ ବ୍ଲଗ୍ ବି ମାନେ ସେଇଦିନ ଯାଇଥିଲି ଯେ ସ୍ୱରାଜ ବାରିକ ଗୋଟେ କାମ କଲି, ଆଉ ବ୍ଲଗ୍ ବି କରିନି। ଆଉ ମିହିର ଏଇଠି ଆସିছে ଟିକେ ପାଲ୍ ସ୍ପାଇସି ଖାଇବା ପାଇଁ ବିରିୟାନୀ। ତ ଦେଖିବା କ'ଣ କେମିତି କ'ଣ ଦେଉଛନ୍ତି, ଆପଣଙ୍କୁ ମୁଁ ରିଭ୍ୟୁ କରିବି। ନାଇଁ ମିହିର, ମିହିର ଟିକେ ଥଣ୍ଡା ହେଇଛି ତ ସେ ପାଇଁ ଆଉ ପୁରା କଥା କହିପାରୁନି। ତ ଚାଲ ଯିବା। ଏଇଟା ତାଙ୍କର ହୋଟେଲଟା, ଲୋକେସନଟା ଦେଖିବ।
ଏଇଟା ତାଙ୍କର ହୋଟେଲଟା, ମାନେ ଭିତର ପ୍ଲେସଟା ଦେଖେଇ ଦେଉଛି। ବ୍ୟୁଟିଫୁଲ୍, ମାନେ ବହୁତ ବଢ଼ିଆ କରିଛନ୍ତି। ଲାଇଟ୍ ବଗେରା ବି ଅଛି, ମାନେ ନାଇଟ୍ ପାଇଁ ଭଲ ଅଛି। ଦେଖିପାରୁଥିବେ ଲାଇଟ୍ ବଗେରା ସବୁ, ଲୋକେସନ୍। ଆଉ ମିହିର ବାବୁ ଏଇଠି ବସିଛନ୍ତି। ମିହିର ବାବୁ, ହାଇ କରିଦିଅ। ହାଇ। ଫାଇନାଲି ଆମର ଆସିଗଲା ଦମ୍ ବିରିୟାନୀ। ଦେଖନ୍ତୁ କେମିତି ତାଙ୍କର ସେଟଅପ୍ଟା ବିରିୟାନୀରେ। 100 ରୁପିସ୍ ରହୁଛି ହାଫ୍ଟା, 100 ରୁପିସ୍ ରହୁଛି ହାଫ୍ଟା। ତାଙ୍କ ସହ ମାନେ ବହୁତ ବଢ଼ିଆ ଦିଅନ୍ତି ଏଇଠି। ଦମ୍ ବିରିୟାନୀଟା ବହୁତ ବଢ଼ିଆ ଲାଗେ ପାଲ୍ ସ୍ପାଇସି। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି, ଭିଜିଟ୍ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ମିହିର, ଖାଇବା ଷ୍ଟାର୍ଟ କରିବା ତ? ଚାଲନ୍ତୁ ଗାଇସ୍, ଖାଇ ଦେଇକି ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ତ ଗାଇସ୍, ଫାଇନାଲି ଖାଇଦେଲୁ। ଆଉ ମିହିର, ମୁଁ କିଛି କହିବିନି, ମିହିର କହିବ ଟେଷ୍ଟଟା କେମିତି ଥିଲା। ମିହିର, କେମିତି ଥିଲା?
ପୁରା ଅତି।
ଅଲଗା ପ୍ରକାର ଥିଲା। ଆପଣମାନେ ବି ଆସିକି ଭିଜିଟ୍ କରନ୍ତୁ।
ଆମ ବାଘ ଠିଆ ହେଇଛି।
ଆମର ବାଘ ଏଇଠି ଠିଆ ହେଇଛି, ଟାଇଗର। ଆଉ ଏଇଟା ଗୋଟେ ଟାଇଗର ଆମର। ଏଇଟା ମିହିର ଟାଇଗରଟା ଦେଖ। ମିହିର ଏଇନା ପାର୍କିଂ ଲଗେଇ ଦେଇଥିଲା, ଏଇନା କାଢ଼ିବ କେମିତି, କାଢ଼ବା କେମିତି? ପୁରା ଭିଡ଼, ଗାଡ଼ିକା ସବୁ ସାଇଡ଼୍ କରିଦେବ ରେ ଭାଇ। ଏଇ ଗାଡ଼ିଟା ନ ସାଇଡ଼୍ କଲେ କରିହେବନି। ହ୍ୟାଣ୍ଡେଲ୍ ଲକ୍ ଅଛି କି? ହ୍ୟାଣ୍ଡେଲ୍ ଲକ୍ ହଁ, ବାହାରିଯିବ, ଛାଡ଼। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଉ ଭୁବନେଶ୍ୱରରୁ ଆସିକି ଟାୟାର୍ଡ଼ ହେଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ମସ୍ତ ଲାଗିଲା ଖାଇବାଟା ବି। ପାଲ୍ ସ୍ପାଇସିରେ ଯାଇକି, ଯେଉଁମାନେ ବାରିପଦାରେ ରହୁଛନ୍ତି, ତଖତପୁର ପାଖରେ ତାଙ୍କର ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟ ବି ଉପରେ ନୂଆ ଗୋଟେ ଗେଷ୍ଟ ହାଉସ୍ ବି କରିଛନ୍ତି। ମାନେ ବ୍ୟୁଟିଫୁଲ୍ ଖାଇବା, ବିରିୟାନୀଟା ତ ମସ୍ତ ଲାଗେ ତାଙ୍କ ପାଖରେ। ତ ଆଜି 100 ରୁପିସ୍ ମାତ୍ର, ବହୁତ ବଢ଼ିଆ ଟେଷ୍ଟ ଦମ୍ ବିରିୟାନୀ।
ଦମ୍ ବିରିୟାନୀ କରି ସେ ଦେବେ, ନହେଲେ ସାଦା ବିରିୟାନୀ ଦେଇଦେବେ। ଆଉ ତ ଗାଇସ୍, ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ଏଇଠି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ଭଲ ଥାନ୍ତୁ, ଖୁସି ଥାନ୍ତୁ। Till then be safe and ride safe, ride safe, sorry, ride safe ବାହାରିଗଲା ପାଟି, ଆଉ ନିଦ ଲାଗିଲାଣି ବହୁତ। ରାଇଡ୍ ସେଫ୍ ଆଣ୍ଡ ଜୟ ଜଗନ୍ନାଥ। ଟିକେ ଭଲ ପାଇବା ଦିଅନ୍ତୁ ଭାଇ, ଭଲ ପାଇବା, ଖାଲି ଭଲ ପାଇବା ମାଗୁଛି ଆପଣମାନଙ୍କୁ। ଟିକେ ଖାଲି ମୋତେ ଭଲ ପାଇବା ଦିଅନ୍ତୁ। ଆପଣ ବି ମୋ ଫ୍ୟାମିଲି, ମୁଁ ବି ଆପଣଙ୍କ ଫ୍ୟାମିଲି। ଚାଲନ୍ତୁ।
Yeah.